ମତେ ବହୁତ ସାରା କମେଣ୍ଟ ଆସୁଥିଲା କି ଭାଇ, ଦିନେ ଛେନା ତରକାରୀ କର। ଚାଲନ୍ତୁ ତାହେଲେ, ଡେରି କାହିଁ କରିବା, ଆଜି ହିଁ ଛେନା ତରକାରୀ କରିନେବା। ମୁଁ କ'ଣ କରିଛି, ପ୍ରଥମେ ଛେନାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତା ଉପରେ ଗୋଟେ ଚାମଚ ମଇଦା ପକେଇକି ଟିକେ ଦଳିଲି। ତାପରେ ଆଉ ଟିକେ ଯଦି ପାଣିଆ ଥିବ, ତାହେଲେ ଆଉ ଅଳ୍ପ ମଇଦା ପକେଇକି ତାକୁ ଟିକେ ଦଳି, ଯେମିତି ସେ ହାତରେ ଗୋଲ କରୁଥିଲେ ଛୋଟ ଛୋଟ ବଲ୍ ହେଇପାରୁଥିବ। ତାପରେ ସେଇ ବଲ୍ ଗୁଡ଼ିକୁ ମିଡିୟମ ଗରମ ତେଲରେ ଛାଣିବା ଆରମ୍ଭ କଲି। ପ୍ରଥମେ ସେଇ ବଲ୍ ଗୁଡ଼ିକୁ ସେମିତି ହଲେଇବେ ଯେମିତି କୌଣସି ଚଟୁ କି ଖୁସୁଣି ନ ଲାଗିବ। ଯେତେବେଳେ ଟିକେ ରେଡ୍ ହେଇ ଆସିବ, ସେଇ ଟାଇମରେ ଛଙ୍କା ଚଟୁ ସାହାଯ୍ୟରେ ଛାଙ୍କି ନେବେ। ମସଲା ପାଇଁ ପିଆଜ, କଞ୍ଚା ଲଙ୍କା, ପୋସ୍ତ, ଜିରା, ଧଣିଆର ଗୋଟେ ବାଟଣ ପ୍ରସ୍ତୁତ। ତାପରେ ତେଲରେ ଗୋଟା ଗରମ ମସଲା, ତେଜପତ୍ର, କଟା ପିଆଜ ପକେଇ ଟିକେ ଭାଜିଲି। ତାପରେ 2 ଚାମଚ ଅଦା ରସୁଣ ପେଷ୍ଟ ପକେଇ ଟିକେ କଷିଲି। ତା ଉପରେ ଯୋଉ ବାଟଣ ପ୍ରସ୍ତୁତ କରିଥିଲି, ତା ଉପରେ ହଳଦୀ, ଲୁଣ, କରି ପାଉଡର ପକେଇକି ତାକୁ କଷିଲି। ମସଲା ଟିକେ ତେଲ ଛାଡ଼ିଲା ପରେ ତା ଉପରେ କଟା ଟମାଟୋ ପକେଇକି, ତା ଉପରେ ଲୁଣ ପକେଇକି ତାକୁ କଷିଲି। ତା ଉପରେ ଅଳ୍ପ ଟିକେ ଚିନି ପକେଇଛି ଟେଷ୍ଟ ପାଇଁ। ତାକୁ ଢାଙ୍କିକି ତେଲ ଛାଡ଼ିଲା ପରେ ଆଳୁକୁ ଆଗରୁ ସିଝେଇ ଦେଇଥିଲି, ସେଇ ଆଳୁକୁ ପକେଇକି ତା ଉପରେ କଷିଲି। ଆଉ ତା ଉପରେ ଗରମ ପାଣି, ଫୁଟୁଥିବା ଗରମ ପାଣି ପକେଇକି ତରକାରୀକୁ ଫୁଟେଇଲି। ତା ଉପରେ ଯୋଉ ଛାଙ୍କିକି ରଖିଥିଲୁ ଛେନା ବଲ୍ ସବୁ, ତାକୁ ପକେଇଲି। ତା ଉପରେ ଲୁଣ ଟିକେ, ଗରମ ମସଲା, ଧଣିଆ ପତ୍ର ପକେଇକି ସର୍ଭ। ତାପରେ ଆମ ନରମ ଛେନା ତରକାରୀ ପ୍ରସ୍ତୁତ ହେଇଗଲା।